ହାଏ ଗାଇସ୍, ମୁଁ ଦିଲୀପ, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ଆଉ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ସାଙ୍ଗମାନେ, ମୁଁ ତ ମୋ ପୂର୍ବ ଭିଡ଼ିଓରେ କହିଛି ଯେ ମୁଁ କେରଲା ଥିଲି। ଏବେ ମୋର ଡ୍ୟୁଟି ସମୟ, ମୁଁ ଡ୍ୟୁଟିକି ଯାଉଛି। ସାଙ୍ଗମାନେ, ରାସ୍ତାରେ ଗଲାବେଳେ ବି ଆମର ସାଙ୍ଗସାଥି ମଜାମସ୍ତି ସେମିତି ଲାଗି ରହିଛି। ଆଉ ସାଙ୍ଗମାନେ, ଯେହେତୁ ଆମର ଲଞ୍ଚ ଟାଇମ୍ ହେଇଯାଇଛି, ଭିଡ଼ିଓ ବନାଇବାକୁ ବି ଆଲାଉ ନାହିଁ। ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି ଆଜି। ମୁଁ ଆଜି ଦେଖାଉଛି ମୋ ସାଙ୍ଗ ମୋତେ କ'ଣ କହୁଛି। ମୁଁ ବ୍ଲଗ୍ ବନେଇଲା ସମୟରେ ସିଏ କହୁଛି, କ୍ୟାମେରାଟା ଏମିତି ଧର। ମୋର ଏବେ ଡ୍ୟୁଟି ସରିଯାଇଛି, ମୁଁ ଏବେ ରୁମ୍କୁ ଯାଉଛି ସାଙ୍ଗମାନେ। ଆଉ ରାସ୍ତାରେ ଗଲାବେଳେ ସାଙ୍ଗମାନେ, ଆଜି ଗୋଟେ କଥା ମନେ ପଡ଼ିଗଲା। ସାଙ୍ଗମାନେ, ଯେଉଁ କାମରେ ନିଜ ଘର ଚାଲେ, ସେଇ କାମରେ କେବେ ସରମ କର ନାହିଁ। କାରଣ ପରିଶ୍ରମରେ କମେଇଥିବା ଜିନିଷ, ସବୁ ଜିନିଷ ଇଜ୍ଜତ ଠାରୁ ବି ବଡ଼ ହୋଇଥାଏ। ଠିକ୍ କହିନା ସାଙ୍ଗମାନେ? ସେଥିପାଇଁ ସାଙ୍ଗମାନେ, କାହା କଥା ନ ଶୁଣିକି ପରିଶ୍ରମ କରିଚାଲ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପରିଶ୍ରମର ଫଳ ମିଠା ହୋଇଥାଏ। ସେଥିପାଇଁ ସାଙ୍ଗମାନେ, ଭିଡ଼ିଓଟି ଯଦି ହୃଦୟରେ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।